ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ସୁଦର୍ଶନ କାହାକୁ ଜଗିବେ। ସୁଦର୍ଶନ ଭକ୍ତଙ୍କୁ ଜଗିବେ। ଆଗକୁ ଯେଉଁ ବିପଦ ମାନ ସବୁ ଆସିବ, ଭକ୍ତଙ୍କୁ ରକ୍ଷା କରିବ କିଏ? ସେ ପ୍ରଭୁ। ଆଉ କ'ଣ ପ୍ରଭୁ ନିଜେ ଯାଇ ରକ୍ଷା କରିବେ ନା? ମାନେ ସୁଦର୍ଶନ ଚକ୍ର ପ୍ରଭୁଙ୍କର ଦୂତ କିଏ? ସେ ସୁଦର୍ଶନ। ଏଠି ଗରୁଡ଼ କଥା କହୁନି। ଭକ୍ତଙ୍କୁ ରକ୍ଷା କରିବ କେଉଁ ଦୂତ? ସୁଦର୍ଶନ। ବିନାଶ କରିବ କେଉଁ ଅସ୍ତ୍ର? ସୁଦର୍ଶନ। ନା ନାଇଁ? ହେଲେ ମହାନ ମାନ ବିପଦ ଆସିବ, ସେ ସମୟରେ ଭକ୍ତଙ୍କୁ ସୁଦର୍ଶନ ଜଗିବ ବା ରକ୍ଷା କରିବ। କେମିତିଆ ଭକ୍ତଙ୍କୁ? ଭକ୍ତ ତ ବର୍ତ୍ତମାନ ଅନେକ ପ୍ରକାର। କିଛି ଜ୍ଞାନୀ ଭକ୍ତ ଅଛନ୍ତି, ପୁରା ବହି ପଢ଼ି ଦେଉଛନ୍ତି, ମନେ ରଖିଦେଲେ, ତାକୁ ପଦାରେ କ'ଣ କଲେ? ବଖାଣ କଲେ, ଜ୍ଞାନୀ ଭକ୍ତ। ଆଉ କିଛି ଭକ୍ତ ଅଛନ୍ତି, କାମନା ବାସନା ହେଇକି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ମୋତେ ସୁନା ଦିଅ, ପ୍ରଭୁ ମୋତେ ରୂପା ଦିଅ, ପ୍ରଭୁ ମୋତେ ଗାଡ଼ି ଦିଅ, ପ୍ରଭୁ ମୋତେ ପୁଅ ଦିଅ, ପ୍ରଭୁ ମୋତେ ଘୋଡ଼ା ଦିଅ, ଏ ଚିନ୍ତା କରନ୍ତି। ଆଉ କିଛି ଭକ୍ତ ଅଛନ୍ତି, ବିପଦ ପଡ଼ିଯାଇଛି, ଗ୍ରହ ଦଶା ଖରାପ, ଶରଣାପନ୍ନ ହୁଅନ୍ତି। ଏମିତିଆ ଭକ୍ତଙ୍କୁ ପ୍ରଭୁ ମାନେ ମହାପୁରୁଷ ସୁଦର୍ଶନ ରକ୍ଷା କରିବ ନାହିଁ। ନିଷ୍କାମୀ ଭକ୍ତ, ଯାଉ ଭକ୍ତଙ୍କର କାମନା ବାସନା ନଥିବ, ସେଇ ଭକ୍ତଙ୍କୁ ସୁଦର୍ଶନ ରକ୍ଷା କରିବ ଏବଂ ସେମାନେ ନିବୃତ୍ତିବାଦୀ ଥିବେ। ଯଥା ନିଜ ଆତ୍ମା ଯେମିତି ସଦାସର୍ବଦା ଭାବୁଥିବେ, ଅନ୍ୟର ଆତ୍ମା ମଧ୍ୟ ସେମିତି। ଏଇ ଭାବ ଯାହା ପାଖେ ଥିବ, ସେଇମାନଙ୍କୁ ସେ ବାରଣ ସମୟରେ ସୁଦର୍ଶନ ରକ୍ଷା କରିବ ବା ପ୍ରଭୁ ହିଁ ରକ୍ଷା କରିବେ। ଆଉ ଏ ଯେଉଁ ଚନ୍ଦନ ଚର୍ଚ୍ଚିତ ହୋଇ କହନ୍ତି ନା, ଚନ୍ଦନ ଚର୍ଚ୍ଚିତ ବିଶାଳ ବାହୁ ପରଧନଖିଆ ଅଟନ୍ତି ରାହୁ। ଚିତା ଚୈତନ୍ୟ କାଟିଥିବେ, ସଦାସର୍ବଦା ପରର ଅମଙ୍ଗଳ ଚିନ୍ତା କରୁଥିବେ, ଗୀତା ଭାଗବତ ପୁରାଣ ପଢ଼ୁଥିବେ, ପରର ଅମଙ୍ଗଳ ଚିନ୍ତା କରୁଥିବେ। ଏମାନେ ଭକ୍ତରେ ଗଣା ନୁହେଁ, ସେଟା ସବୁ ମାୟାବୀ। ଆମ ମତରେ ଶୁଦ୍ଧ ଓଡ଼ିଆରେ ମାୟାବୀ। ପ୍ରକୃତ ଭକ୍ତ ଯିଏ ପ୍ରଭୁଙ୍କ ପାଇଁକି ଯାହା ଆଖିରୁ ଝରଇ ଲୁହ। ଆମର କଷ୍ଟ ହେଲେ ଆମେ ପ୍ରଭୁଙ୍କୁ ଦେଉଛେ, ପ୍ରଭୁ ଆମକୁ ଉଦ୍ଧାର କର। ପ୍ରକୃତ ଭକ୍ତ ଚିନ୍ତା କରିବା କଥା, ଆରେ ମୋ ଦୁଃଖ ଯଦି ମୋ ପ୍ରଭୁଙ୍କୁ ଦେଲି, ମୋତେ ତ କଷ୍ଟ ହେଉଛି, ମୋ ପ୍ରଭୁ କେତେ କଷ୍ଟ ହେଉଥିବ। ଭକ୍ତ ଚିନ୍ତା କରେ, ହେ ପ୍ରଭୁ, ତୋ କଷ୍ଟରୁ ମୋତେ ମଧ୍ୟ କିଛି ପ୍ରଦାନ କରିଦେ। ସେମିତିଆ ଭକ୍ତ କାହାନ୍ତି ଅଛନ୍ତି? ବର୍ତ୍ତମାନ ବିପଦ ପଡ଼ିଲେ ଆମେ ସମସ୍ତେ କ'ଣ କରୁଛେ? ପ୍ରଭୁଙ୍କୁ ଡାକୁଛେ। କିନ୍ତୁ ପ୍ରଭୁଙ୍କୁ କେତେ କଷ୍ଟ ହେଉଥିବ ପ୍ରଭୁ ହିଁ ଜାଣିଥିବେ। ଠିକ ନା ଭୁଲ? ଆଜି ଏଇ ବିଷୟ ଉପରେ ଜଗତଗୁରୁ ଠାକୁର ଅଭିନବ ସୁନ୍ଦର ତାଙ୍କର ବୈଷ୍ଣବ ଗୀତାରେ ସେ ପ୍ରମାଣ ଦେଇଛନ୍ତି, କେଉଁ ଭକ୍ତକୁ ସୁଦର୍ଶନ ବାରଣ ସମୟରେ ରକ୍ଷା କରିବ। ବୁଝିପାରିଲ ନା? ଶୁଣତୁ ମନ ନୃପବର ପ୍ରଭୃତି ଆଧାର କାଳିର, ପଣତ ତଳରେ ନିର୍ବୁତି ରହିବେ ଶୁଣ ନରପତି। ବଢ଼ିଆ କଥା କହିଛନ୍ତି। ଏସବୁ କେତେ ଗୁଡ଼ିଏ ଅନେକ ଜିନିଷ ଶିକ୍ଷା କରିବାର ମନୁଷ୍ୟ କର୍ତ୍ତବ୍ୟ ରହିଛି। ଠାକୁର କହୁଛନ୍ତି, ଅଭିନବ ସୁନ୍ଦର କହୁଛନ୍ତି, ଶୁଣତୁ ମନ ନୃପପତି, ହେ ମନରାଜା ତୁ ଶୁଣୁ, ପ୍ରଭୃତି ଆଧାର କାଳିର। ପ୍ରଭୃତି ଏ ଯେଉଁ ଲୋକ ଦେଖଣିଆ ଭକ୍ତ ସାଜୁଛନ୍ତି, ଅନ୍ତର ଯାହାର ନିର୍ମଳ ନାହିଁ, ଇଏ ସବୁ କାଳୀଙ୍କ ଖଡ଼ଗରେ କ'ଣ ହେବେ? ବିନାଶ ହେବେ। ପଣତ ତଳରେ ନିର୍ବୁତି ରହିବେ ଶୁଣ ନରପତି। ଯେଉଁମାନେ ନିଷ୍କାମୀ ଭକ୍ତ, ଯେଉଁମାନେ ତତ୍ତ୍ୱଦର୍ଶୀ ଭକ୍ତ, ସେମାନେ କ'ଣ ହେବେ? କାଳୀଙ୍କ ପଣତ ତଳରେ ରହିବେ ବା ମାଆଙ୍କ କୋଳରେ ରହିବେ। ଯେଉଁମାନେ ମାଆର କୋଳରେ ନ ରହିପାରିବେ, ଖାଲି ଉପର ଦେଖିଆ, ଉପର ଠାଉରିଆ ପ୍ରଭୁଙ୍କୁ ଡାକନ୍ତି, ସେମାନେ କ'ଣ ହେବେ? ଯେଉଁ ମା ବିନାଶ କରିବ, ସେଇ ମା ମଧ୍ୟ ରକ୍ଷା କରିବ। କାହାକୁ ବିନାଶ କରିବ ନା ଲୋକ ଦେଖିଣିଆ ଭକ୍ତ ଯେଉଁମାନେ, ତାଙ୍କୁ ବିନାଶ କରିବ।
ଏବଂ ଯେଉଁମାନେ ନିବୃତ୍ତିବାଦୀ, ତତ୍ତ୍ୱବାଦୀ, ଅନ୍ତର୍ନିହିତ ଭକ୍ତି, ନିଷ୍କାମବାଦୀ, ସେମାନଙ୍କୁ ମା ଜଗଦ୍ଧାତ୍ରୀ କ'ଣ କରିବେ? ରକ୍ଷା କରିବେ। ନିବୃତ୍ତି ସଙ୍ଗେ ସିନା ଖେଳ ଖେଳିବେ ପ୍ରଭୁ ଆଦିମୂଳ। ଇଏ ଲୋକ ଦେଖିଣିଆ ଭକ୍ତଙ୍କ ସାଙ୍ଗେ ପ୍ରଭୁ ଖେଳ କରିବେ ନାହିଁ। ନିବୃତ୍ତି ଭକ୍ତ ଯିଏ ଥିବେ, ନିଷ୍କାମୀ ଭକ୍ତ ଯେଉଁମାନେ ଥିବେ, ନିତ୍ୟାଙ୍ଗ ଭକ୍ତ ଯେଉଁମାନେ ଥିବେ, ସେଇମାନଙ୍କୁ ଧରି ପ୍ରଭୁ କ'ଣ କରିବେ? ଖେଳା ଲୀଳା କରିବେ। ଦୁଷ୍କୃତ କରି ବିନାଶନ ଧର୍ମକୁ କରିବେ ସ୍ଥାପନ। ହେ ମନବାଇ, ହେ ମନ ନୃପବର, ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ସେ ସମୟରେ ଦୁଷ୍ଟକୁ ପ୍ରଭୁ ବିନାଶ କରିକି ଧର୍ମକୁ ସ୍ଥାପନ କରିବେ। ଲୀଳା କରିବେ ବନମାଳୀ କାଳିକି ଦେଇ ସୁଧବଳି। ଦ୍ୱାପର ଯୁଗରେ ଯୋଗମାୟାକୁ ପ୍ରଭୁ କ'ଣ କରିଥିଲେ? ଆଜ୍ଞା ଦେଇଥିଲେ, କଳି ଶେଷରେ ତୁମେମାନେ ସିଦ୍ଧମାଂସ ଭକ୍ଷଣ କରି କ'ଣ କରିବ? ମନ ସନ୍ତୋଷ କରିବ। ବୁଝି ହେଉଛି? ସେଇମାନେ ହେଉଛନ୍ତି କିଏ ସେ ନା ପ୍ରଭୃତି ଆଧାର ଭକ୍ତ ବା ଲୋକ ଦେଖାଣିଆ ଭକ୍ତ, ସେମାନେ ବିନାଶ ହେବେ। ଏଣୁ କହଇ ତୋତେ ମନ କର ତୁ ନିବୃତ୍ତି ସାଧନ। ହେ ମନ, ତତେ ମୁଁ ବାରମ୍ବାର କହୁଛି, ତୁ ନିବୃତ୍ତି ସାଧନ କର, ନିଷ୍କାମୀ ଭକ୍ତ ହେବାକୁ ଚେଷ୍ଟା କର, କିମ୍ବା ତତ୍ତ୍ୱଦର୍ଶୀ ମାର୍ଗରେ ପ୍ରଭୁଙ୍କୁ କ'ଣ କର, ଲୟାଙ୍ଗ କରି ଭକ୍ତ ହେବାକୁ ଚେଷ୍ଟା କର। ଯଥା ନିଷ୍କାମବାଦ ଭକ୍ତ ହେଲେ ତୁ କ'ଣ ହବୁ? ଏ ଭବ ସଂସାରରୁ ତରିଯିବୁ। ଏବଂ ତତେ କିଏ ରକ୍ଷା କରିବ ଜାଣିଛୁ ନା? ନିବୃତ୍ତି ସଙ୍ଗେ ଦେଲେ ମନ ଜଗିବ ତତେ ସୁଦର୍ଶନ। ତୁ ଯଦି ନିଷ୍କାମବାଦୀ ଭକ୍ତ ହବୁ, ନିବୃତ୍ତିବାଦୀ ଭକ୍ତ ହେବୁ, ତତେ ଏ ଯେଉଁ ବିନାଶ ସମୟ ଆସିବ, କଳିର ଯେଉଁ ଖଣ୍ଡ ପ୍ରଳୟର ସମୟ ଆସିବ, ସେ ସମୟରେ ତତେ କ'ଣ କରିବ? ସୁଦର୍ଶନ ଜଗିଥିବ। ଯେପରି ଦ୍ୱାପର, ଯେପରି ସନ୍ଥ ତୁଳସୀ ଦାସଙ୍କୁ କଳିରୁ, କଳି ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ସ୍ୱୟଂ ବଜରଙ୍ଗବାଲି କ'ଣ କରିଥିଲେ? ଜଗିଥିଲେ। ସେହିପରି ଭାବରେ ତୋତେ ମଧ୍ୟ ବା ଭକ୍ତମାନଙ୍କୁ ସୁଦର୍ଶନ ଜଗିଥିବ, ଯାହାଫଳରେ ତାଙ୍କୁ ଯୋଗମାୟା କିଛି କ୍ଷତି କରିପାରିବ ନାହିଁ। ବର୍ତ୍ତମାନ ନିଷ୍କାମବାଦୀ ଭକ୍ତ କାହାନ୍ତି? କିଛି ଲୋକଙ୍କ ପାଖରେ ଟଙ୍କା ହେଇଗଲେ ସିଏ ଭାବୁଛନ୍ତି ବୋଧେ ପ୍ରଭୁ ଆମ ହାତରେ ବନ୍ଧା। ଠିକ ନା ଭୁଲ? କିନ୍ତୁ ଧନରେ ପ୍ରଭୁ ବନ୍ଧା ନୁହନ୍ତି। ପ୍ରଭୁ କୋଉଥିରେ? ମନରେ ବନ୍ଧା। ବୁଝି ହଉଛି? ଧନ ଦାରା ସୁତ ନୁହଁ ଏଠି ସ୍ଥିତ, କ୍ଷଣ ମାତ୍ର ଆତଯାତ। ଧର୍ମ ବୋଲି ଯେଉଁ ଦୁଇଟି ଅକ୍ଷର, ଧର୍ମ ମଧ୍ୟେ ଧନ ମଧ୍ୟେ ଅଟେ ସ୍ଥିତ। ଧର୍ମ ଠାରୁ ଧନ ସଂସାରରେ କିଛି ନାହିଁ। ଯାହା ପାଖେ ଟଙ୍କା ରହିଲା, ଅଧିକା ସୁନା ରହିଲା, ତମେ ତାକୁ କହୁଛ ଧନୀ ନା ନାଇଁ? କିନ୍ତୁ ପ୍ରଭୁ କହନ୍ତି, ଯାହା ପାଖେ ଅଧିକା ଟଙ୍କା ସୁନା ରହିଲା, ସେ ହେଲା ବିତ୍ତଶୀଳ ବ୍ୟକ୍ତି। ଧନୀ କାହାକୁ କୁହନ୍ତି ନା, ଯୋ ନୀତି ଇଷ୍ଟ ଧର୍ମ ପାଳେ, ଧନାର୍ଥ ବୋଲି ଏ ଶୟଳେ। ବୁଝିପାରିଲ? ଯାହା ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ, ଇଷ୍ଟ ଧର୍ମ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ଯାହା ପାଖେ ସତ୍ୟ ରହିଲା, ଶାନ୍ତି ରହିଲା, ଦୟା ରହିଲା, କ୍ଷମା ରହିଲା, ବା ଯିଏ ଇଷ୍ଟବୃତ୍ତିକି ଠିକ୍ ଭାବେ କଲା, ଇଷ୍ଟ ଧର୍ମକୁ ପାଳନ କଲା, ସିଏ ସଂସାରରେ କ'ଣ ସବୁଠାରୁ ଧନୀ। ବୁଝି ହେଉଛି ନା? ସେଥିପାଇଁ ଭାଗବତ କହେ, ଯୋ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାର୍ଥ ବୋଲି ଏ ଶୟଳେ। ବୁଝିଗଲା? ତାହେଲେ ସୁଦର୍ଶନ କାହାକୁ ଜଗିବ ନା ନିଷ୍କାମୀ ଭକ୍ତ, ନିବୃତ୍ତି ଭକ୍ତଙ୍କୁ କ'ଣ ହବ? ସୁଦର୍ଶନ ଜଗିଥିବ। ଏ ଯେଉଁ ଲୋକ ଦେଖାଣିଆ ଭକ୍ତ, ଯାହାକୁ ଶୁଦ୍ଧ ଓଡ଼ିଆରେ କହନ୍ତି କଟକ ଭାଷାରେ କାନ୍ତାରିଆ ଭକ୍ତ, ଉପରେ ଚିତା ଚୈତନ୍ୟ କାଟିଥିବେ, ଜ୍ଞାନ ବଖାଣି କରୁଥିବେ, ପରର ସବୁବେଳେ ଅମଙ୍ଗଳ ଚିନ୍ତା କରୁଥିବେ ଏବଂ ଭୟ ଗର୍ବ ବହିଥିବେ, ସେମାନେ ହେଲେ କ'ଣ? କାନ୍ତାରିଆ ଭକ୍ତ ବୋଲି ଶୁଦ୍ଧ ଓଡ଼ିଆରେ କହନ୍ତି। ଏଇ କାନ୍ତାରିଆ ଭକ୍ତ କାଳୀଙ୍କ ଖଡ଼ଗରେ କ'ଣ ହେବେ?
ବିନାଶ ହେବେ। ବୋଲ ଆନନ୍ଦେ କବା ହରି ବୋଲ।